ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଆଜି ତ ଗୋଟେ ରାଇଡ୍ କରିବା ଝାରସୁଗୁଡ଼ାଠୁ ରାଉରକେଲା। ଆଉ ଗଲା ଭିତରେ ଦେଖିବା ପାଇଁ ବହୁତ ବଢ଼ିଆ ଜାଗା ଦେଇକି ଯିବା, କାହିଁକିନା ଭ୍ୟୁ ପୁରା ଜବରଦସ୍ତ ସବୁ ଆସିବ। ଆଉ ଖାସ କରିକି କାହିଁକିନା ଝାରସୁଗୁଡ଼ା ଯେଉଁ ରାଉରକେଲା ଏନ୍ଏଚ୍ଟା ନା, ମସ୍ତ ଲାଗେ ଯିବା ପାଇଁ, ରାଇଡ୍ କରିବା ପାଇଁ। ଆପଣମାନେ ରେଡ଼ି ରୁହନ୍ତୁ ପୁରା ଭ୍ୟୁଟାକୁ ପୁରା ଏନ୍ଜୟ କରିବା ପାଇଁ। ଏବେ ଯିବା ଟିକେ ଝାରସୁଗୁଡ଼ାର ସାଉଥ ଇଣ୍ଡିଆନ୍ ହୋଟେଲରେ ଟିକେ ବ୍ରେକଫାଷ୍ଟ କରିନେବା, ତାପରେ ବାହାରିବା ରାଇଡ୍ରେ। ଆଉ ରାଇଡ୍ଟା ଷ୍ଟାର୍ଟ କରିବା ଆଗରୁ ଝାରସୁଗୁଡ଼ାର ଗୋଟେ ଫେମସ୍ ଅଛି, ଯେଉଁଟାକି ଟିଫିନ୍ ସେଣ୍ଟର, ମାନେ ବ୍ରେକଫାଷ୍ଟ କରିପାରିବା। ଆଗ ତ ଥିଲା ରୋଡ଼ ସାଇଡ଼୍ରେ, ଯେଉଁଟାକି ଆସିଲେ ଆପଣଙ୍କର ଗାନ୍ଧୀ ଚୌକ ପାଖରେ ଥିଲା। ଏବେ ଟିକେ ଭିତରକୁ ଆସିଯାଉଛି, କାରଣ ଭିଡ଼ ଭାଡ଼ ଟିକେ ଅଧିକ ହେବାରୁ। ରାଇଡ୍ ଟିକେ ଖାଇକି, ମାନେ ବ୍ରେକଫାଷ୍ଟ କରିକି ରାଇଡ଼୍ରେ ବାହାରିବା। ଆଉ ବହୁତ ବଢ଼ିଆ ଭାବରେ ବି ରାଇଡ଼୍ କରିବା। ଆଉ ଦେଖିବେ ଗଲା ଭିତରେ ବହୁତ ସାରା ଝାରସୁଗୁଡ଼ା ରାଉରକେଲା ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସିବ ଆଉ ରାଇଡ଼୍ଟା କରିବା। ଚାଲନ୍ତୁ ବର୍ତ୍ତମାନ ଯାଇକି ବେଶୀ ଲେଟ୍ ନ କରିକି ଆଉ ଜାଗାଟା ତ ଦେଖିପାରୁଥିବେ, ହୋଟେଲଟା ଯେଉଁ ଅଛି, ବ୍ରେକଫାଷ୍ଟ କରିବା, ଶ୍ରୀ କାର୍ତ୍ତିକ ଶ୍ରବଣ ଭବନ। ଆଉ ଏଇ ଜାଗାରେ କିଛି ଏଇଭଳିଆ ଅଛି। ଆଗରେ ତ ଦେଖିପାରୁଥିବେ ବହୁତ ବଢ଼ିଆ ଲୋକ ଏଠି ବହୁତ, ଖାସ କରି ବହୁତ ଭିଡ଼ ହୁଅନ୍ତି। ଏଠି ତ ଚାଲିଛି ଚକୁଳି, ଆଉ କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ ଆସିଲେ। ଆଉ ଏଇଟା ତ ରହିଲା ତାଙ୍କ କାଉଣ୍ଟରଟା, ଏପଟେ ରହିଲା ରିସେପସନ୍ କାଉଣ୍ଟର, ଏଇଭଳିଆ କିଛି ଅଛି। ଆଉ ସେପଟେ ତ ଥିଲା ରୋଡ଼ ସାଇଡ଼୍ରେ, ଏପଟେ ଅଛି ଏବେ ରୋଡ଼ ଟିକେ ମାନେ ଭିତରେ ଅଛି, ସ୍ପେସ୍ ବହୁତ ବଡ଼ ଆଉ ଲୋକ ବହୁତ ଖଚା ପୁରା ମଜା ଆସିବ। ଚାଲନ୍ତୁ ଖାଇବା ଅର୍ଡ଼ର ଦେଇକି। ଆଉ କିଛି ଏଇଭଳିଆ ସବୁ ଲୋକ ଅଛନ୍ତି। ଆଉ ସବୁ କେଉଁ ଭଳିଆ ସବୁ ଚଟଣି ଦେଖନ୍ତୁ, ପୁରା ଉପମା, ସାମ୍ବର, ଚଟଣି, ଓ ପୁରା ବଢ଼ିଆ ଅଛି ଏଇଭଳିଆ କିଛି। ଆଉ ଭାଇ ଯେ ଓନର୍, ଆପଣ ଓନର୍ ନା? ଆଚ୍ଛା, ଠିକ୍ ଅଛି। ଆଉ କେମିତି ଦେଇଛନ୍ତି ଦେଖନ୍ତୁ ପୁରା ଆନ୍ଧ୍ରା ଷ୍ଟାଇଲରେ। ଆଉ ଚାଲନ୍ତୁ, ମୋର ତ ଏବେ ଆସିଗଲା ଅର୍ଡ଼ରଟା, ଦେଖିପାରୁଥିବେ ଧରିଛି, ବସିକି ଖାଇବା ଗୋଟେ ଜାଗା ଦେଖିକି। ଆଉ ଉପମା, ଏଇଟା ହେଉଛି ଉପମାଟା, ବାକି ଇଡ଼ଲି ଆଉ ଚଟଣିଟା ଖାସ କରି ବଢ଼ିଆ ଲାଗେ ଖାଇବା ପାଇଁ। ଯେବେ ଆସେ ଏଠି ଖାଏ, ଚଟଣିଟା ବଢ଼ିଆ ଲାଗେ ଖାସ କରି, କାହିଁକିନା ଆନ୍ଧ୍ରା ହୋଟେଲ ତ ଜାଣିଥିବେ, ଚଟଣିଟା ବହୁତ ବଢ଼ିଆ। ଲୋକ ଦେଖୁଛନ୍ତି ତ ବଢ଼ିଆ, ସବୁଆଡ଼େ ଖଚା ଖଚ ଭିଡ଼। ମୋ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ। ଆଉ ଦେଖିଲେ ତ ଇଟଲି ଆଉ ଉପମା ଖାଇକି ମନ ପୁରା ଶାନ୍ତି। ଏବେ ରାଇଡ଼୍ଟା ପୁରା ବଢ଼ିଆ ଭାବରେ କରିବା। ଆଉ ରାଇଡ଼୍ଟା ଷ୍ଟାର୍ଟ କରିବା ଆଗରୁ ଆଉ ସବୁ ତ ରହିଲା, ଦେଖିଦେବା, ମୋବାଇଲ ରହିଲା ସବୁ କିଛି। ଜୟ ବୀର ହନୁମାନ। ଆଗକୁ ଗଲେ ତ ରେଲୱେ ଷ୍ଟେସନ ଆସିଯିବ। ଆଉ ଏବେ ଏଠୁ ଆମେ ଟର୍ନ କରିବା। ଗାନ୍ଧୀଙ୍କ ଦେଖନ୍ତୁ, ଗାନ୍ଧୀ ଛକ, ମାନେ ଗାନ୍ଧୀଙ୍କ ମାନେ ଗୋଟେ ମୂର୍ତ୍ତି ଅଛି। ଆଉ ଝାରସୁଗୁଡ଼ାରେ ବି ବହୁତ ସାରା ଦେଖିଲି, ଯୋଉଟାକି ଧୀରେ ଧୀରେ ଏବେ ବହୁତ ଡେଭଲପ କରୁଛି। ଆଉ ଖାସ କରି ଫାଷ୍ଟ ଫୁଡ ତ ଏଇଠି ବି ବହୁତ ଫେମସ୍ ଅଛି। ଲୋକ ପୁରା ଖଚା ଖଚ ଖାଉଛନ୍ତି ଇଭିନିଂ ଟାଇମରେ ବେଶୀ। ଏବେ ଯୋଉଟା ମୁଁ ଯାଉଛି ଦେଖିବା ବାଟା ଡମିନୋଜ, ଏପଟେ ଯୋଉ ସୋରୁମ ଜାଗା ଅଛି ନା, ବଢିଆ ସ୍ପେସ୍ ଅଛି ଆଉ ଦେଖିବାକୁ ଭଲ। ଆଉ ଝାରସୁଗୁଡ଼ାରେ ଯୋଉଟା ଭିତରେ ବି ଅଛି, ଷ୍ଟେସନ ଆଗକୁ ଗଲା ପରେ, ସେଇଟା ତ ମୁଁ ଜାଣିନି। ବହୁତ ବଡ ବଡ ସୋରୁମ ସବୁ ଅଛି, ବଢିଆ ଦେଖାଯାଉଛି। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର। ଏପଟେ ଆସିଲେ ଦେଖିପାରୁଥିବେ ତାନିକ୍ସର ବହୁତ ବଡ ଗୋଟେ ସୋରୁମ ଅଛି, ତାନିକ୍ସ ମାନ୍ୟବର। ଏବେ ତ ଏଇଟା ହଉଛି ବେହେରାମାଲ ସ୍କୋୟାର, ମାନେ ବେହେରାମାଲ ଛକ କହୁଛନ୍ତି ଏଇ ଜାଗାଟା। ଆଉ ଗୋଟେ ଦରକାର ଥିଲା ଟିଭିଏସ୍ ସୋରୁମ ଟିକେ ପଡ଼ିଲେ ଯାଇକି ଟିକେ ଚେନ୍ ଲୁବ୍ଟା ଆଣିବାକୁ ପଡ଼ିବ, କାହିଁକିନା ଚେନ୍ ବି ଡ୍ରାଏ ହେଇଯାଇଛି। ଏପଟ ଟିକେ ସାଉଣ୍ଡ ହଉଛି। ଏବେ ଲଙ୍ଗ ରାଇଡ୍ ଯିବା, ଟୋଟାଲ ଆସିଯିବ 131, ମାନେ 131 କିଲୋମିଟର। ଆଉ କିଛି ଏଇଭଳିଆ ଜାଗାଟା ଏବେ ତ ଟିକେ ଲାଗିଲାଣି, କାହିଁକିନା ଆଗ ନଥିଲା ଏରିଆରେ ସବୁ ଟ୍ରାଫିକ ସିଗ୍ନାଲ ଲାଗିଯାଇଛି। ଚାଲନ୍ତୁ, ଏବେ ସିଗ୍ନାଲ ମିଳିଗଲା, ଯିବା ଏବେ। ଓ ଏବେ ଉଡ଼ିକି ଯିବା। ବହୁତ ସାରା ପେଟ୍ରୋଲ ପମ୍ପ ଦେଖିଲେ ଅଛି ପାଖାପାଖି। ଏଠି ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ସେପଟେ ଇଣ୍ଡିଆନ ପେଟ୍ରୋଲ ପମ୍ପ ଅଛି, ନିୟରେଷ୍ଟ ବଢିଆ ପାଖାପାଖି ଯୋଉଟା ରହୁଛି।
ଆଉ ବହୁତ ସାରା ତ ରହିଗଲା। ତ ନେକ୍ସଟ ଟାଇମ୍ ଆସିଲେ ଝାରସୁଗୁଡ଼ା ଆହୁରି ବହୁତ ଜାଗା ଅଛି, ଯୋଉଟାକି ଏକ୍ସପ୍ଲୋର କରିହେଲାନି, କାହିଁକିନା ଲାପଟପ୍ ଟିକେ ପ୍ରୋବ୍ଲେମ୍ ଦେଖେଇଲା, ଭିଡ଼ିଓ ବି ଏଡିଟ୍ ହେଇପାରୁନି, ସେଥିପାଇଁ ଗ୍ୟାପ୍ ବି ହେଇଗଲା। 4-5 ଦିନ ହେଲା ଭିଡ଼ିଓ ପଡ଼ିପାରୁନି। ଆଉ ଏଇଟା ତ ଦେଖିପାରୁଥିବେ, ଯୋଉଟାକି ଏଇଟା ସେକେଣ୍ଡ ବାଟାଲିୟନଟା OSAP, ଆଉ ବହୁତ ବଢ଼ିଆ ହେଇଛି। ଏପଟେ କ୍ୟାମ୍ପସ୍ ଏରିଆ। ଆଉ ଏ ରାସ୍ତା ଦେଇକି ଟିକେ ଯିବା, କାହିଁକିନା ଆଗକୁ ଗଲେ ତ ରାସ୍ତା ନାହିଁ। ଏପଟେ ଦେଇକି ଯିବା, ପେଟ୍ରୋଲ ଟିକେ ଫୁଏଲ୍ ଅପ୍ କରିଦେବା ଗାଡ଼ିରେ, ବାଇକରେ, ତାପରେ ଯିବା। ଏପଟେ ଦେଖିବେ ଆସିଲା ପରେ ତିବ୍ବତିଆନର ଯେତେ ସବୁ ଷ୍ଟାଚୁ ଲାଗିଛି, ବଢ଼ିଆ ସୁନ୍ଦର। ଏପଟେ ଦେଇକି ଯିବା, ପେଟ୍ରୋଲ ଟିକେ ଭରିଦେବା। ଟିକେ ରଙ୍ଗ ରୋଡରେ ତ ଯିବାକୁ ପଡ଼ିବ। ରାଉରକେଲା ପଟେ କଲେ 104, 105 ଟଙ୍କା ପାଖାପାଖି ଅଛି। ପେଟ୍ରୋଲ ଦେଖିପାରୁଛନ୍ତି ତ, ଯାଉଛି କୋଉ ଭଳିଆ। ବର୍ତ୍ତମାନ ତ ପହଞ୍ଚି ଝାରସୁଗୁଡ଼ା ଏୟାରପୋର୍ଟ। ଦେଖନ୍ତୁ, ବିମାନ ବନ୍ଦର ଏୟାରପୋର୍ଟ ଏପଟେ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ା, ବୀର ସୁରେନ୍ଦ୍ର ସାଏ। ଏପଟେ ବି ଆଉ ଜାଗା ବହୁତ ସାରା ରହିଗଲା, କାହିଁକିନା ଏୟାରପୋର୍ଟ ବି ବ୍ଲଗ ସୁଟ୍ କରିହେଲାନି। ଆଉ ଟିକେ ପରେ ତ ଆସିଯିବ ରାଉରକେଲା, ମାନେ ରାଉରକେଲା ଆମେ ଧରିବା। ଆଉ ଚାଲନ୍ତୁ, ଏଇଠୁ ଯିବା। ଏପଟେ ତ ଗଲେ ସମ୍ବଲପୁର ପଳେଇ ଯିବେ, ଏପଟେ ଯିବା ଏବେ ରାଉରକେଲା। ଓ ଏନ୍ଏଚ୍ ଦେଖିଲେ ଗୋଟେ ପୁରା ଫିଲ୍ଡ ଜବରଦସ୍ତ ହଉଛି। ଆଉ ସୁନ୍ଦରଗଡ଼ ରହିଲା ଏଠୁ 24 କିଲୋମିଟର, ରାଞ୍ଚି 322, ରାଉରକେଲା 115। ଫାଇନାଲ ତ ଦେଖିପାରୁଥିବେ, ଆସି ମୁଁ ପହଞ୍ଚି ସାରିଛି ଏବେ ବଡ଼ଗାଁରେ। ଆଉ ଯେବେ ବି ବଡ଼ଗାଁ ପହଞ୍ଚେ ନା, ମୁଁ ଏଇଠି ଟିକେ ରହିକି ଟିକେ ପାଣି ଫାଣି ପିଇକି, ଟିକେ ଚା ଫା ପିଇକି ଫ୍ରେଶ୍ ହେଇଯାଏ। ଆଉ ଜାଗାଟା କାହିଁକିନା ପାଖାପାଖି ଆସିଗଲେ ରାଉରକେଲା ଟିକେ ବଢ଼ିଆ ଲାଗେ। ଆଉ ଯେବେ ବି ଆସିବେ ଦେଖିବେ, ଏଇ ଜାଗାରେ ଆଗ ତ ମିଳୁଥିଲା ବଡ଼ ବରା ଫେମସ୍, ଆଗରେ ଅଛି। ଆଉ ଏଠି ଦେଖିପାରୁଥିବେ ବଡ଼ଗାଁର ଛକ କିଛି ଏଇଭଳିଆ ସ୍କୋୟାରଟା। ଆଉ ରାଇଟ୍ ଟାଇମ୍ରେ ଆସିଲା ବେଳକୁ ନା ରନିଂର ଯେଉଁ ସାଉଣ୍ଡ ହେଉଛି, ପୁରା ଫିଲ୍ଡଟା ପୁରା ଜବରଦସ୍ତ ହେଉଛି। ଆଉ ଟିକେ ରେଷ୍ଟ ଦେଇଦେଇଛି ବାଇକ୍କୁ, କାହିଁକିନା କଣ୍ଟିନ୍ୟୁ ଆସିଲେ ବି ଠିକ୍ ନାହିଁ। ଆଉ ଚେନ୍ ଟିକେ ଡ୍ରାଏ ହେଇଯାଇଛି, କାହିଁକିନା ବହୁତ ଏବେ କଣ୍ଟିନ୍ୟୁ 600-700 କିଲୋମିଟର ବୁଲିଲାଣି ସମ୍ବଲପୁର ଝାରସୁଗୁଡ଼ା ଏରିଆରେ। ଆଉ ଚେନ୍ ବି ଟିକେ ଲୁବ୍ କରିନି। ତ ଜାଗାଟା ଦେଖୁଛନ୍ତି ତ କୋଉ ଭଳିଆ ଭିଡ଼, ସବୁପଟେ ଲୋକ ପୁରା ଜବରଦସ୍ତ ପୁରା ଭିଡ଼ ଅଛନ୍ତି। ଆଉ ରାଇଡ଼ଟା ଷ୍ଟାର୍ଟ କରିବା ଆଗରୁ ଟିକେ ବଡ଼ଗାଁର ସ୍କୋୟାରଟା ଦେଖି ନିଅନ୍ତୁ, ଛକଟା କେତେ ବହୁତ ବଢ଼ିଆ ହେଇଛି। ଆଉ ଲୋକ ତ ସବୁପଟେ ଦେଖନ୍ତୁ ଜାମ୍ ପୁରା। ମାନେ ଏଇଠୁ ଆସିଲେ ବସ୍ ଷ୍ଟପ୍, କାହିଁକିନା ବେଶୀ ତ ଯାଉଛନ୍ତି ସମ୍ବଲପୁର, ଏପଟେ ରହିଲା ରାଉରକେଲା ଆଉ ସୁନ୍ଦରଗଡ଼ ପାଖ ପାଖି ରହିଲା, କାହିଁକିନା ଏପଟ ଏରିଆର ଯେତେ ସବୁ ଅଫିସିଆଲି ସବୁ ସୁନ୍ଦରଗଡ଼ ଏରିଆ ପାଖ ନିୟରେଷ୍ଟ ରହୁଥିବାରୁ ଏପଟେ। ଆଉ ଦେଖି ନିଅନ୍ତୁ କିଛି ଏଇଭଳିଆ ଭିଉଟା। ତାପରେ ଯିବା, ରାଇଡ଼ଟାକୁ ଷ୍ଟାର୍ଟ କରିବା। ଏଇଭଳିଆ କିଛି ଅଛି ବଡ଼ଗାଁର ସ୍କୋୟାରଟା।
ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଫାଇନାଲ୍ ଆସି ମୁଁ ପହଞ୍ଚି ସାରିଛି ଘରେ ଆସିକି। ଆଉ ବହୁତ ବଢ଼ିଆ ଥିଲା ରାଇଡ଼୍ଟା, କାହିଁକିନା ଝାରସୁଗୁଡ଼ାରୁ ରାଉରକେଲା ଆସିଲା ଭିତରେ ନା ରୋଡ଼ଟା ଯେଉଁ ଭଳିଆ ହେଇଛି, ଆପଣଙ୍କର ରାଇଡ଼୍ କରିବାକୁ ଗୋଟେ ବଢ଼ିଆ ଲାଗେ, ଫିଲ୍ଡଟା ଗୋଟେ ବହୁତ ବଢ଼ିଆ। ଆଉ ଆସିଲା ଭିତରେ ସୁନ୍ଦର ତ ଜାଣିଥିବେ, ପାହାଡ଼ ବା ନେଚର ଭରପୁର, ଏତେ ସୁନ୍ଦର ସୁନ୍ଦର ପ୍ରକୃତି ଦେଖିକି ଦେଖିନା କେତେବେଳେ ରାସ୍ତା ସରିଗଲା ଜଣା ପଡ଼ିଲାନି। ଆଉ ଦେଖିପାରୁଥିବେ, ବାଇକ୍ ତ ଆସିକି ଏବେ ରଖିଦେଇଛି, ଟିକେ ରେଷ୍ଟ, ତାପରେ ଟିକେ ବାଇକ୍କୁ ଲୁବ୍ରିକେଣ୍ଟ କରିବା, ଗାଡ଼ି ଧୋଇବା ଟିକେ ବଢ଼ିଆ ସେ, କାହିଁକିନା ବହୁତ ରାଇଡ଼୍ କରିଦେଲା ଏବେ। ତ ସେମାନେ ବ୍ଲଗ୍ଟାକୁ ତ ଏଇଠୁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଯିବ, ଆପଣମାନଙ୍କୁ ବୋରିଂ ବି ଲାଗିବ। କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।